କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ସାଧାରଣ ସଭାରେ ଅଶାଳୀନ ମନ୍ତବ୍ୟ ଦେଇଥିବା ବିଜେପି ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀଙ୍କ ବୟାନକୁ ନେଇ ଜିଲ୍ଲା ସାମ୍ବାଦିକ ସମୂହ ତୀବ୍ର ବିରୋଧ କରିବା ସହିତ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ ଏତଲା ଦାୟର କରିଛନ୍ତି ଏବଂ ବିଜେପି ଦଳ ଏନେଇ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଏବଂ ରାଜ୍ୟ ବିଜେପି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଆଜି ଭବାନୀପାଟଣାଠାରେ ସାମ୍ବାଦିକ ସମୂହ ଦ୍ୱାରା ଆୟୋଜିତ ଏକ ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେଣୁ ତୁରନ୍ତ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବିଜେପି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକମାନେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛି କଳାହାଣ୍ଡି ସାମ୍ବାଦିକ ସମୂହ।
ଗତ 17 ତାରିଖ ଦିନ କେଗାଁରେ ଭାରତୀୟ ଜନତା ପାର୍ଟିର ଯେତେବେଳେ କେଗାଁରେ ଘେରାଉ ଚାଲିଥିଲା, ସେ ସମୟରେ ବିଜେପିର ବରିଷ୍ଠ ନେତା ଉପସଭାପତି ଅଜୟ ପାଣିଗ୍ରାହୀ ସେ ଅଶାଳୀନ ମନ୍ତବ୍ୟ ଦେଲେ ଯେ ସାମ୍ବାଦିକମାନେ ପଇସା ଖାଇକରି ନ୍ୟୁଜ୍ କରୁଛନ୍ ବୋଲିକିରି, ଯାହାକି ସମସ୍ତ ସାମ୍ବାଦିକ ସମାଜଙ୍କ ପାଇଁ ଏକ ଆକ୍ଷେପ। ତାକୁ ପ୍ରତିହତ କରିବା ପାଇଁ ଆଜି ଜିଲ୍ଲାର ସମସ୍ତ ସାମ୍ବାଦିକ ସମୂହ ଏକତ୍ରିତ ହେଇ ଆଜି ନିଷ୍ପତ୍ତି ହେଇଛି, ତାର ଦୃଢ଼ ପ୍ରତିବାଦ କରାଯାଇଛି। ଏଥିସହିତ ସାମ୍ବାଦିକମାନଙ୍କ ଉପରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଏବଂ ଆକ୍ରମଣ, ବିଭିନ୍ନ ପ୍ରକାର ଆକ୍ରମଣ ହେଉଛି, ତାକୁ ପ୍ରତିହତ କରିବା ପାଇଁ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ଗଠନ କରାଯାଇଛି। ଏହି ସଂଗଠନରେ ରାଜ୍ୟର ଜିଲ୍ଲାରେ ଯେଉଁ 6ଟି ସଂଗଠନ ଅଛନ୍ତି, 6ଟି ସଂଗଠନର ଆବାହକଙ୍କୁ ନେଇ ଏକ ସାମ୍ବାଦିକ ସମୂହ ସଂଗଠନ ଗଠନ କରାଯାଇଛି, ଯାହାକି ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପ୍ରତି ବାରମ୍ବାର ହେଉଥିବା ଏପରି ଆକ୍ଷେପକୁ ଆମେ ପ୍ରତିହତ କରିବୁ ଏବଂ ଆମେ ରାଜ୍ୟସ୍ତରର ବି ସମସ୍ତ ସାମ୍ବାଦିକ ସଂଘମାନଙ୍କୁ ଅନୁରୋଧ କରୁଛୁ, କଳାହାଣ୍ଡି ସାମ୍ବାଦିକ ସମୂହର ଯେଉଁ ପ୍ରସ୍ତାବ ଅଛି, ସେ ପ୍ରସ୍ତାବକୁ ମାନିକିରି ସେମାନେ ଗ୍ରହଣ କରିବେ ଏବଂ ସେମାନେ ମଧ୍ୟ ରାଜ୍ୟସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।
17 ତାରିଖ ଦିନ କେଗାଁଠାରେ ବିଜେପି ପକ୍ଷରୁ ଆୟୋଜିତ ଏକ ଧାରଣା କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ସାମ୍ବାଦିକମାନଙ୍କ ବିରୁଦ୍ଧରେ ବିଭିନ୍ନ ଆପତ୍ତିଜନକ ଏବଂ ଅଶାଳୀନ ମନ୍ତବ୍ୟ ଯେଉଁ ଦେଇଥିଲେ, ତାହାକୁ ଆଜି ଆମର କଳାହାଣ୍ଡି ସାମ୍ବାଦିକ ସମୂହ ଏହି ବୈଠକରେ ଦୃଢ଼ ନିନ୍ଦା କରୁଛି ଏବଂ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଜିଲ୍ଲାର ପ୍ରତ୍ୟେକ ଥାନାରେ ସମସ୍ତ ସାମ୍ବାଦିକମାନେ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ହେଇଛି। ଦ୍ୱିତୀୟରେ, ତାଙ୍କର ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କୁ ମଧ୍ୟ ପତ୍ର ଲେଖି ଉଦ୍ବେଗ ପ୍ରକାଶ କରିବା ସହିତ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପତ୍ର ପ୍ରେରଣ କରିବା ପାଇଁ ସ୍ଥିର କରାଯାଇଛି। ଏହା ବ୍ୟତୀତ ଏକ ପ୍ରତିନିଧି ମଣ୍ଡଳ କଳାହାଣ୍ଡି ଏସ୍ପିଙ୍କୁ ସାକ୍ଷାତ କରି ଏହି ଅଜୟ ପାଣିଗ୍ରାହୀ ଏବଂ ବିଜେପିର କର୍ମକର୍ତ୍ତା ଯେଉଁମାନେ ସେଦିନ ସେହି ବୈଠକରେ ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ସେହି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଉପସ୍ଥାପନ କରାଯିବାକୁ ସ୍ଥିର କରାଯାଇଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।